ବୁଗୁଡ଼ା ବନାଞ୍ଚଳ ଇଲାକାରେ ବାରାହାପଲ ଓ ହାତୀପଲଙ୍କ ଉପଦ୍ରବ ଲାଗି ରହିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବନବିଭାଗ। ବାରାହାପଲ କରିଥିବା କ୍ଷୟକ୍ଷତିର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଉନାହିଁ ବନବିଭାଗ। ହାତୀ ଆକ୍ରମଣରେ ପୂର୍ବରୁ ବହୁ ଧନଜୀବନ କ୍ଷୟକ୍ଷତି ଘଟିଥିବା ବେଳେ ହାତୀପଲ ଗ୍ରାମମୁଖା ହେବା ଓ ହାତୀର ଉପସ୍ଥିତି ନେଇ ଜନସାଧାରଣଙ୍କୁ ପୂର୍ବ ସୂଚନା ଦେଉନାହିଁ ବନବିଭାଗ। ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଆଦିବାସୀ ଜଙ୍ଗଲ ଇଲାକାରେ 21 ଟିକିଆ ହାତୀପଲ ପ୍ରବେଶ କରିବା ସହିତ ବହୁ ସଂଖ୍ୟାରେ ବାରାହାପଲ ଚାଷ ଜମିର କ୍ଷତି କରିଚାଲିଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସହିତ ଚାଷୀମାନେ କ୍ଷୟକ୍ଷତିକୁ ନେଇ ଚିନ୍ତାରେ ଅଛନ୍ତି। ଏହି ହାତୀପଲ ଓ ଜଙ୍ଗଲୀ ବାରାହାପଲ ମକା ଚାଷ ଓ ଧାନ ଚାଷର ବ୍ୟାପକ କ୍ଷୟକ୍ଷତି କରିଚାଲିଛନ୍ତି। ହାତୀମାନେ ଧାନ କିଆରି ଦଳି ନଷ୍ଟ କରିବା ସହ କଦଳୀ ବଗିଚାରେ ପଶି ବ୍ୟାପକ ନଷ୍ଟ କରୁଥିବା ଆଦିବାସୀ ଇଲାକାର ସ୍ଥାନୀୟ ଲୋକ ବନ ବିଭାଗରେ ବାରମ୍ବାର ଅଭିଯୋଗ କରିଛନ୍ତି। ଗତ ରାତିରେ ବିରଞ୍ଚିପୁର ପଞ୍ଚାୟତର ପଙ୍କାଳସାହି ସ୍ଥିତ ଭାବଗ୍ରାହୀ ମହାନ୍ତିଙ୍କ ଜମିରେ ଜଙ୍ଗଲୀ ବାରାହାପଲ ପଶି ମକା ଚାଷର ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏନେଇ ଚାଷୀ ବୁଗୁଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଅଭିଯୋଗ କରିବା ସହ ଦକ୍ଷିଣ ଘୁମୁସର ବନଖଣ୍ଡ ଡିଏଫ୍ଓଙ୍କୁ ବାରାହାପଲ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ବିବରଣୀ ଜଣାଇଥିଲେ ମଧ୍ୟ ବୁଝିବା କହି ନୀରବଦ୍ରଷ୍ଟା ସାଜିଛନ୍ତି। ଚାଷୀ ଆଣିଥିବା ସାହୁକାର ଋଣ ଓ ବ୍ୟାଙ୍କ ଋଣ ଶୁଝିବା ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀ ଓ ଚାଷୀକୂଳ ପରିବାରଙ୍କ କହିବା ଅନୁଯାୟୀ, ଚାଷୀଙ୍କ କ୍ଷତିପୂରଣ ଯଥାଶୀଘ୍ର ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଚାଷୀମାନଙ୍କ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ଆପଣ ପରିଚୟ ଦେବେ ଆଜ୍ଞା?
ମୁଁ ଭାବଗ୍ରାହୀ ମହାନ୍ତି, ବୁଗୁଡ଼ା ପଙ୍କଳସାହି ମୌଜା ଫାର୍ମ ହାଉସ୍।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆଜ୍ଞା ତ ଯାହା ହେଇଛି ଭଗବାନଙ୍କର ସମସ୍ୟା, ସେ ଭିତରୁ ବାହାରିକି ଆମେ ବସିଲା ଭିତରକୁ ଯାହା ହୋଇଥିବା ଫସଲ ଋଣ ବାଡ଼ି ଆଣି ବ୍ୟାଙ୍କରୁ ଆମେ ଏଠି କରିଥିଲୁ। ବିଗତ 2 ଦିନ ଭିତରେ ଆମର ବାରାହା ପଲ ପୁରା ପଶି ଫସଲରେ, ମକା ଫସଲରେ ପୁରା ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା। ପୁରା 80% କ୍ଷତି ହୋଇଛି ଫସଲର। ଫସଲର ଆନୁମାନିକ ମୂଲ୍ୟ 2 ଲକ୍ଷରୁ 80% ହିସାବରୁ 1 ଲକ୍ଷ ଉପରେ କି 90, 80, 90 ହଜାର ଟଙ୍କା କ୍ଷୟକ୍ଷତିର ଆକଳନ ଯାହା ବର୍ତ୍ତମାନ ଦେଖାଯାଉଥିବା ସମୟରେ ଆଜ୍ଞା।
ଆଚ୍ଛା, ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କିଛି ଦାବି, କିଛି ଆପଣ କମ୍ପ୍ଲେନ୍ କରିଛନ୍ତି କି?
ଉଚ୍ଚପଦସ୍ଥ ଅଫିସରଙ୍କୁ ଲିଖିତ ଭାବରେ ଦେଇ, ଦରଖାସ୍ତ ଦେଇକି ତାଙ୍କ ପ୍ରେସକ୍ରାଇବ୍ ଫର୍ମରେ ଯାଇକି ଜଣାଇଥିଲି। ଯାଇକି ଦେଇକି ଆସିବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। କିଏ ଆସିକି ଦେଖିବା କରିବା ଭଲ ମନ୍ଦ। ସେ ଆସିଥିଲେ, ଫରେଷ୍ଟ ରେଞ୍ଜରକୁ ଦେଖିଲେ, ରେଞ୍ଜର ସାର୍ ବିଲକୁଲ ଆମକୁ ଇଏ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ଏବେ 2 ଦିନ ତଳେ କାଲି ଆଜ୍ଞା 21 ଜଣିଆ ହାତୀ ପଲ ପଶି ଏପଟକୁ ଆସି ବିବ୍ରତ କରିକି ଧାନ ଚାଷର ଭିତରକୁ ଯାଇକି ସେପଟେ ଇଏ କରିଛନ୍ତି। ବାରାହା ପଲ 50 ଉପରେ ପଲ ଅଛନ୍ତି ଆଜ୍ଞା, ସେଠି ଇଏ କରିଛନ୍ତି। ଗତ ବର୍ଷ ଆମେ ତାଙ୍କ ସହିତ ରହିକି ସାହାଯ୍ୟ ସହଯୋଗ କରୁଛୁ। ଜଙ୍ଗଲ ବିଭାଗର ବାଘଟେ ପଡ଼ିକି ରହିଥିଲା, ଆମେ ସମସ୍ତେ ଲାଗିକି ଷ୍ଟାଫ୍ ରେସ୍କ୍ୟୁ କରିକି ସେମାନେ ନେଲେ। ଜଙ୍ଗଲ ବିଭାଗ ତାଙ୍କ ଭିତରେ ବାଘ ରଖିକି ସେମାନେ ମାରିଦେଲେ। ସେ କଥା ଛାଡ଼ନ୍ତୁ ଆଜ୍ଞା। ବର୍ତ୍ତମାନ ଯେଉଁ ସ୍ଥିତି, ଆମେ ଗଛ ପୋତିବା ପାଇଁ, ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛୁ। ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସରକାରୀ ଯୋଜନା ଅଛି, ଆମେ କହିବା ସତ୍ତ୍ୱେ, ନେହୁରା ହେବା ସତ୍ତ୍ୱେ, କିଣିକି ନେବୁ କହିଲେ ଗଛ ଖଣ୍ଡେ ଆମେ ପ୍ଲାଣ୍ଟେସନ୍, ତାଙ୍କ ଯେଉଁ ନର୍ସରୀ ଅଛି, ନର୍ସରୀ ଗୋଟେ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଏଇଠି ଆମେ ବି ନର୍ସରୀ କରିବୁ, ଆମକୁ ସହଯୋଗ ଦିଅନ୍ତୁ ଆଜ୍ଞା, ଜ୍ଞାନ ଦିଅନ୍ତୁ, ସରକାରୀ କୌଶଳ ଭଲ ମନ୍ଦ ସେସବୁ ଉପରେ ନାହିଁ। ଯେଉଁ କାମ୍ପା ଫଣ୍ଡ ଆସୁଛି କିମ୍ବା ଏନ୍ଆର୍ଜିଏସ୍ରେ ଇଏ କରୁଛନ୍ତି, ସେସବୁ ଦେଖଣା ମାତ୍ର ଗୋଟେ ହେଲେ ଏଇ ବନାଞ୍ଚଳ, ବୁଗୁଡ଼ା ବନାଞ୍ଚଳ ଭିତରେ ଗଛ ପ୍ଲାଣ୍ଟେସନ୍ ହୋଇନାହିଁ। ଦେଖା ଆଖି ଦୃଷ୍ଟିଆ ଭାବରେ ରାସ୍ତା କଡ଼ରେ ଯେଉଁ ହୋଇଛି, 3 ବର୍ଷ ଭିତରେ ହାର୍ଡ଼ଲି 200 କି 300 ଭିତରେ ଗଛ ବଞ୍ଚିଥିବ କି ନାହିଁ ସେ ସନ୍ଦେହ।
ଆଚ୍ଛା, ଆପଣଙ୍କର କ୍ଷୟକ୍ଷତିକୁ ନେଇକରି କ'ଣ ଦାବି ରଖିବେ?
କ୍ଷୟକ୍ଷତିକୁ ଦେଇକି ରାଜ୍ୟ ସରକାରଙ୍କୁ ଏତିକି ଆମେ ଇଏ କରିବୁ। ବର୍ତ୍ତମାନ ସମୟରେ, ମରୁଡ଼ି ସମୟରେ ଯାହା ହୋଇଛି, ଆମର ଅଣ୍ଟା ପିଠି ଭାଙ୍ଗି ଯାଇଛି ଆଜ୍ଞା। ବର୍ଷା ନାହିଁ, ଧାନ ଚାଷ ହୋଇପାରୁନି, ଧାନ ତଳି ମରିଗଲାଣି। ବର୍ତ୍ତମାନ ଏହି ସମୟରେ ଆମେ ଯାହା କ୍ଷୟକ୍ଷତିର ଶିକାର ହେଇଛୁ, ସରକାରଙ୍କର ବନ୍ୟଜନ୍ତୁ ବିଭାଗ ତରଫରୁ ଆମକୁ କିଛି ଭରଣ ପୋଷଣ ମିଳିଲେ ଆମେ ଇଏ ହେଇପାରନ୍ତ।
ହାତୀ, ବାରାହା ଆଉ ଧାନ ଫସଲ ସବୁ ଆମର ନଷ୍ଟ ହୋଇଯାଇଛି। ଆଉ ଆଜ୍ଞା, ଆମେ ଆଉ 2 ବର୍ଷ ହେଲା କିଛି ଆଉ ଉପାୟ ନାହିଁ ଏମିତିକି। ଆଉ ସବୁ ନୁକସାନି, ତୋରାଣି ଭାତ ଖାଇକିରି ପାଣି ବୋହିକିରି ସବୁ ଆମର ନୁକସାନି କରିଦେଉଛନ୍ତି। ଆଉ ସେସବୁ ଆଜ୍ଞା ଆମେ କ'ଣ କରୁ? କିଛି ଆଉ ଉପାୟ ନାହିଁ, ପ୍ରାଣ ହତ୍ୟା କରୁ।
ଆଜ୍ଞା, ପନିପରିବା ଯାହା ଫସଲ କରିଥିଲୁ, ହାତୀ, ବାରହା ଆଉ ସବୁ ଆସିକି ପୁରା କ୍ଷତି କରିଦେଲେ ଏବଂ ସମସ୍ତେ ଆମେ ଫରେଷ୍ଟ ଗାର୍ଡ଼ ସବୁ ଜଣେଇକି ମଧ୍ୟ କିଛି ଦାୟିତ୍ୱ ଆମର ରିକ୍ସ ବୁଝିଲେନି। ଆପଣ କ'ଣ କରିବ? ଆତ୍ମହତ୍ୟା କରିବା ବାଧ୍ୟ।
ମିଳିପାରୁନି।
ହେଲା।
ଜନ୍ତୁ ଭଲ।
ଆଜ୍ଞା, ବାରାହା ସବୁ ଖାଇଦେଉଛି, ହାତୀ ମା ସବୁ।
ଗଞ୍ଜାମରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ASPN news.